ZEE5 app download करें और देखें पूरे एपिसोड बिल्कुल फ्री।
ମାନିନୀ, ମାନିନୀ, ମାନେ କଣ କରୁଛ ତମେ? ଡୋରଟା ଅଲରେଡି ଲକ୍ ଅଛି, ତ ପୁଣି କଣ ଲକ୍ କରୁଛ? ମାନିନୀ!
ନାଇଁ, ତମେ ଅମରକୁ ଆଉ ମାନିକୁ ବାବାଙ୍କ ରୁମରେ ଶୋଇ ଦେଇଛ ତ? ଆଉ ରୁମକୁ ଠିକ ଭାବରେ ଲକ୍ କରିଛ ତ? ଆଉ ହଁ ଶୁଣ, ତମେ ସିକ୍ୟୁରିଟି ଗାର୍ଡକୁ କଲ୍ କରିକି କୁହ ଯେ ସିଏ ଯଦି କାହାକୁ ଦେଖିବ ତାହେଲେ ସେ ଯିଏ ବି ହଉନା କାହିଁକି ଆମକୁ ଇମିଡିଏଟଲି ଖବର ଦବ। ପ୍ଲିଜ କଲ୍ କରି କହିଦିଅ। ହଁ, ପ୍ଲିଜ।
ଆରେ କଣ ଏସବୁ କରୁଛ କହିଲ? କଣ ପାଇଁ ଏମିତି ଓଭର ରିଆକ୍ଟ କରୁଛ? ହଁ, କାହିଁକି ତ ନର୍ଭସ୍ ହଉଛ ତମେ?
ନାଇଁ, ମୁଁ କେତେବେଳେ ନର୍ଭସ୍ ହେଲି? ମୁଁ ଏକଦମ ଠିକ ଅଛି। ମୁଁ ଜଷ୍ଟ ଏମିତି ନର୍ମାଲି ତମକୁ ପଚାରୁଥିଲି ଯେ ତମେ ସବୁକିଛି ଠିକ ଠାକ ଭାବରେ ଚେକ୍ କରୁଛ କି ନାହିଁ, ବାସ୍।
ଆରେ ମତେ ଗୋଟେ କଥା କୁହ, ଆକାଂକ୍ଷା ଏଠି କେମିତି ଆସିବ? ବାହାରେ ସିକ୍ୟୁରିଟି ଗାର୍ଡ ଜଗିଛି, ମେନ୍ ଗେଟ୍ରେ ତାଲା ପଡ଼ିଛି, ତା ଛଡ଼ା ପୋଲିସ ଏଠିକି ଆସିବା ପାଇଁ ଅଲରେଡି ବାହାରିଗଲେଣି। ଆଉ ମୁଁ ପୁରାପୁରି ସିଓର ଆକାଂକ୍ଷା ଆସିବା ପୂର୍ବରୁ ପୋଲିସ ଏଠି ଆସି ପହଞ୍ଚିଯିବ। ସେ କେମିତି ଆସିବ? ହଁ,
ଆଉ ଯଦି ପୋଲିସ ଆସିବା ପୂର୍ବରୁ ଆକାଂକ୍ଷା ଆସିକି ପହଞ୍ଚିଯାଏ ତାହେଲେ?
ଆରେ କେମିତି ପହଞ୍ଚିବ ସିଏ? କୋଉ ବାଟେ ଦେଇ ଆସିବ? ହଁ, କହିଲି ତ ବୁଝୁନ କାହିଁକି? ସେ ଏଠିକି ଜମା ବି ଆସିପାରିବନି। ଓକେ।
ଆକାଂକ୍ଷା ଆମ ବେଡରୁମରେ? ଅର୍ଜୁନ, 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 ଦେଖିକି ସମ୍ଭାଳିକି ଅର୍ଜୁନ।
ଆକାଂକ୍ଷା, ଆକାଂକ୍ଷା, ମୁଁ ଜାଣିଛି ତମେ ଏଇଠି ଅଛ। ଯୋଉଠି ଅଛ ବାହାରକୁ ବାହାରି ଆସ। ଆକାଂକ୍ଷା, ମୋ କଥା ମାନ, ତମେ ବାହାରକୁ ବାହାରିକି ଆସ। ଆକାଂକ୍ଷା, ମୁଁ ତମକୁ କହୁଛି ଯୋଉଠି ବି ଅଛ ବାହାରକୁ ବାହାରି ଆସ। ଦେଖ, ମୋ ଆଗରେ ଚାଲାକି ଦେଖାଅନି, ବାହାରକୁ ଆସ। ଆକାଂକ୍ଷା, ତମେ ବାହାରକୁ ଆସ।
ଏଇ, ଆଗକୁ ଟିକେ ବି ଆସିବ ନା, ଏଇଟା ପୁରା।
ଦେଖ ଦେଖ ଆକାଂକ୍ଷା, ତମେ ଯାହା କରୁଛ ଠିକ କରୁନ, ଠିକ କରୁନ। ତମେ ଏକଦମ ଭୁଲ କରୁଛ। ମୋ କଥା ମାନ, ତମେ ମାନିନୀ, ଛାଡ଼ିଦିଅ, ଛାଡ଼ିଦିଅ। ତମେ ଦେଖ ଦେଖ, ତମେ ଆଦୌ ଠିକ କରୁନ, ଠିକ କରୁନ ତମେ।
ହଁ, ଅର୍ଜୁନ, ମୁଁ ଜାଣେ ଯେ ମୁଁ ଭୁଲ କରୁଛି, ମୁଁ ଜାଣେ। କଣ ହେଇଗଲା ସେଠୁ? କଣ ହେଇଗଲା? କଣ ହେଇଗଲା ସେଠୁ? ଏଇଟା କଳିଯୁଗ ଅର୍ଜୁନ, ଘୋର କଳିଯୁଗ। ଏଇଠି ଭୁଲ କରୁଥିବା ଲୋକମାନଙ୍କ ପାଇଁ ସବୁବେଳେ ଠିକ ରେଜଲ୍ଟ ଥାଏ।
ସବୁବେଳେ ଠିକ ରେଜଲ୍ଟ ଥାଏ, ଆଉ ଯେଉଁମାନେ ଠିକ କରୁଥାନ୍ତି ସେମାନଙ୍କୁ ସବୁବେଳେ ଭୁଲ ରେଜଲ୍ଟ ମିଳିଥାଏ। ଇନଫ୍ୟାକ୍ଟ ସେମାନଙ୍କ ପାଇଁ ଗୋଟେ ଠିକ ଜାଗା ହିଁ ନଥାଏ। ଆଉ ଏ ମାନିନୀ ହେଉଛନ୍ତି ସେମିତିକା ଜଣେ ମଣିଷ ଯିଏ ମୋ ଜୀବନରୁ ସବୁ କିଛି ଛଡ଼େଇ ନେଇଛି, ସବୁ କିଛି, ମୋ ହସ, ମୋ ଖୁସି, ମୋ ସୁଖ, ମୋ ଶାନ୍ତି, ସବୁ କିଛି। ହେଲେ ଏବେ କିନ୍ତୁ
ମୁଁ ଜାଣିଛି ତମେ ଏଠି କ'ଣ ପାଇଁ ଆସିଛ। ତମେ ମତେ ମାନିଠୁ ଛଡ଼େଇ ନେବା ପାଇଁ ଆସିଛ, ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଆସିଛ, ଜାଣିଛ କଥା।
ତମେ କିଛି ଜାଣିନ ଅର୍ଜୁନ, କିଛି ବି ଜାଣିନ ତମେ। ମୁଁ ଏଥର ଏ ମାନିନୀଠୁ ତମକୁ ଛଡ଼େଇ ନବା ପାଇଁ ଆସିନି ନା। ତମେ ଭୁଲ ଭାବିଛ। ମୁଁ ଏଥର ସେମିତି କିଛି ବି କରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ଏଥର ତମଠୁ ଏଇ ମାନିନୀକୁ ଛଡ଼େଇ ନେଇଯିବି, ଆଉ ଏତେ ଦୂରକୁ ନେଇଯିବି ଯେ ସିଏ ଆଉ କେବେ ବି ତମ ପାଖକୁ ଫେରି ଆସିପାରିବନି। ଆଉ ନା ରହିବ ଏ ମାନିନୀ, ଆଉ ନା ରହିବ ଆମ ଦି ଜଣଙ୍କ ଭିତରେ କିଛି ବି ପ୍ରୋବ୍ଲେମ। ବୁଝିପାରିଲ ତମେ?
ଆକାଂକ୍ଷା, ମୋ କଥା ଶୁଣ ପ୍ଲିଜ, ମୋ କଥା ଶୁଣ।
ଆଉ କିଛି ବି ପ୍ରୋବ୍ଲେମ ରହିବନି।
ଏ ଆକାଂକ୍ଷା, ମୋ କଥା ଶୁଣ। ଛାଡ଼ିଦିଅ ମାନିନୀ, ଛାଡ଼ିଦିଅ। ମାନିନୀ, କ'ଣ ହେଲା? କ'ଣ ହେଲା ତମର? Okay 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 okay, ଠିକ ଅଛି, ଠିକ, relax, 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 okay. ନାଇଁ, କ'ଣ କ'ଣ? ହଁ, କ'ଣ? Relax, relax. ଦେଖ, ତୁମେ କାହିଁକି ବ୍ୟସ୍ତ ହେଉଛ? କାହିଁକି ହେଉଛ? ଦେଖ, ଆକାଂକ୍ଷା କେବେ ବି ଏଠିକି ଆସିପାରିବନି, କେବେ ବି ନୁହଁ। So please relax, calm down, just calm down. ତା ମାନେ ତମେ ଯଦି ଏମିତି ୱିକ୍ ହେଇଯିବ, ତାହେଲେ ସେ ତାର ସାହସ ବଢ଼ିଯିବ, ସେ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତମେ ଏ ଚାହୁଁଛ? ହଁ, ତମେ ପରା ମୋତେ ବୁଝାଉଥିଲ, ମୋତେ କହୁଥିଲ ସେ ଏକା ଅଛି, ଆମେ ସମସ୍ତେ ଏକାଠି ଅଛୁ, ଆମ ସାଙ୍ଗରେ ଆମ ପରିବାର ଅଛି। ତାପରେ ବି ଏତେ ନର୍ଭସ୍ କ'ଣ ପାଇଁ? ଏତେ କ'ଣ ପାଇଁ ଟେନସନ୍ ହେଉଛ? ତା ଛଡ଼ା ଯଦି ଭୁଲରେ ବି ସେଠିକି ଆସେ ନା, ତାହେଲେ ତାକୁ ମୁଁ କେବେ ବି ଛାଡ଼ିବିନି, ମାରିଦେବି ତାକୁ। ଭୁଲିଯିବି ସେ ଗୋଟେ ନାରୀ, ଆଇନ କାନୁନ ସବୁ ଭୁଲିଯିବି, ଷ୍ଟ୍ରେଟ୍ ମାରିଦେବି ତାକୁ, ପୁରା ଫିନିଶ କରିଦେବି।
ନାଇଁ ନାଇଁ ଅର୍ଜୁନ, ତମେ ସେମିତି କେବେ ବି କରିବନି। ପଛେ ଯାହା ବି ହେଇଯାଉ, କିନ୍ତୁ ତମେ ଆଇନକୁ ନିଜ ହାତକୁ କେବେ ବି ନବନି। ମତେ କଥା ଦିଅ ଅର୍ଜୁନ, କଥା ଦିଅ ମତେ, ତମେ କେବେ ବି ଏମିତି ଭୁଲ ପଦକ୍ଷେପ କେବେ ବି ନବନି, ପ୍ଲିଜ।
ମତେ କଥା ଦିଅ ଅର୍ଜୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।